ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ପ୍ରଭୁ ଶ୍ରୀରାମ ପୃଥିବୀ ଉପରେ 10,000ରୁ ବି ଅଧିକ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। ନିଜର ଏହି ଲମ୍ବା ଶାସନ କାଳରେ ଭଗବାନ ରାମ ଏମିତି କେତେ ମହାନ କାମ କରିଛନ୍ତି, ଯିଏ ହିନ୍ଦୁ ଧର୍ମକୁ ଗୋଟେ ଗୌରବମୟ ଇତିହାସ ପ୍ରଦାନ କରିଛନ୍ତି। ହେଲେ କେମିତି ଭଗବାନ ରାମ ଏହି ଦୁନିଆରୁ ପଳେଇଲେ? କ'ଣ କାରଣ ଥିଲା ଯେଉଁଦ୍ୱାରା ସେ ନିଜ ପରିବାରକୁ ଛାଡ଼ି ବିଷ୍ଣୁ ଲୋକ ପଳେଇଲେ? ପଦ୍ମପୁରାଣରେ ବର୍ଣ୍ଣିତ ଗୋଟେ କଥା ଅନୁସାରେ ଥରେ ଗୋଟେ ବୃଦ୍ଧ ସନ୍ଥ ଭଗବାନ ରାମଙ୍କ ଦରବାରରେ ପହଞ୍ଚିଲେ ଆଉ ତାଙ୍କ ସହିତ ଏକଲାରେ କଥା ହେବାର ନିବେଦନ କଲେ। ସେହି ସନ୍ଥର କଥା ପରେ ପ୍ରଭୁ ଶ୍ରୀରାମ ତାଙ୍କୁ ଗୋଟେ କକ୍ଷକୁ ନେଇଗଲେ ଆଉ ଦ୍ୱାର ପାଖରେ ନିଜ ଛୋଟ ଭାଇ ଲକ୍ଷ୍ମଣକୁ ଠିଆ କଲେ ଆଉ କହିଲେ କି କିଏ ଯଦି ଆମ କଥାକୁ ଭଙ୍ଗ କରିବ ତ ମୁଁ ତାକୁ ନିଜେ ମୃତ୍ୟୁଦଣ୍ଡ ଦେବି। ଲକ୍ଷ୍ମଣ ନିଜ ବଡ଼ ଭାଇଙ୍କ ଆଜ୍ଞା ପାଳନ କରି ଦୁଇ ଜଣଙ୍କୁ ସେହି କକ୍ଷକୁ ଛାଡ଼ିଦେଲେ ଆଉ ନିଜେ ବାହାରେ ଜଗିଲେ। ସେହି ସନ୍ଥ ଆଉ କେହି ନାହିଁ, ବିଷ୍ଣୁଦେବରୁ ଆସିଥିବା କାଳଦେବ ଥିଲେ। ତାଙ୍କୁ ଭଗବାନ ରାମଙ୍କ ପାଖକୁ ଏଥିପାଇଁ ପଠାଯାଇଥିଲା କି ଭଗବାନ ଶ୍ରୀରାମଙ୍କ ଶାସନ ପୃଥିବୀ ଉପରେ ସମାପ୍ତ ହୋଇଯାଇଛି, ଏବେ ତାଙ୍କୁ ନିଜ ବ୍ରହ୍ମଲୋକ ଫେରିବାକୁ ପଡ଼ିବ। ସେତେବେଳେ ହଠାତ୍ ଋଷି ଦୁର୍ବାସା ଦ୍ୱାର ପାଖକୁ ଆସିଗଲେ। ସେ ଲକ୍ଷ୍ମଣଙ୍କୁ ରାମଙ୍କ ସହିତ କଥା ହେବା ପାଇଁ କକ୍ଷକୁ ଯିବେ ବୋଲି ନିବେଦନ କଲେ, କିନ୍ତୁ ଶ୍ରୀରାମଙ୍କ ଆଜ୍ଞାର ପାଳନ କରି ଲକ୍ଷ୍ମଣ ତାଙ୍କୁ ମନା କରିଦେଲେ। ଋଷି ଦୁର୍ବାସା ଅତ୍ୟନ୍ତ ରାଗିଥିଲେ, ଯାହାର ଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଲକ୍ଷ୍ମଣଙ୍କ ବାରମ୍ବାର ମନା କରିବା ଦ୍ୱାରା ସେ ବହୁତ ରାଗିଗଲେ ଆଉ ଶ୍ରୀରାମଙ୍କୁ ଅଭିଶାପ ଦେବେ ବୋଲି ଲକ୍ଷ୍ମଣଙ୍କୁ କହିଲେ। ଏମିତିରେ ଲକ୍ଷ୍ମଣ କିଛି ବୁଝିପାରିଲେନି, ଭାଇଙ୍କ କଥାର ପାଳନ କରିବେ ନା ତାଙ୍କୁ ଅଭିଶାପ ପାଇବାରୁ ବଞ୍ଚେଇବେ। ତାପରେ ଲକ୍ଷ୍ମଣ ଗୋଟେ କଠୋର ନିର୍ଣ୍ଣୟ ନେଲେ। ଲକ୍ଷ୍ମଣ କେବେ ବି ଚାହୁଁନଥିଲେ କି ତାଙ୍କ ଭାଇଙ୍କୁ କେଉଁ ବି ପ୍ରକାରର କ୍ଷତି ପହଞ୍ଚୁ, ସେଥିପାଇଁ ସେ ନିଜର ବଳି ଦେବାର ନିର୍ଣ୍ଣୟ ନେଲେ। ଭାଇଙ୍କୁ ଅଭିଶାପରୁ ବଞ୍ଚେଇବା ପାଇଁ ସେ ହିଁ କକ୍ଷ ଭିତରକୁ ପଳେଇଲେ। ଲକ୍ଷ୍ମଣଙ୍କୁ ଦେଖି ଶ୍ରୀରାମ ବଡ଼ ସଙ୍କଟରେ ପଡ଼ିଗଲେ। ଶ୍ରୀରାମ ଗୋଟେ ତରଫରୁ ନିଜ ନିର୍ଣ୍ଣୟ ପ୍ରତି ମଜବୁର ଥିଲେ ଆଉ ଦ୍ୱିତୀୟ ତରଫରେ ଭାଇର ପ୍ରେମ ପ୍ରତି ନିଃସହାୟ ଥିଲେ। ସେହି ସମୟରେ ଶ୍ରୀରାମ ନିଜ ଭାଇକୁ ମୃତ୍ୟୁଦଣ୍ଡ ଦେବା ବଦଳରେ ରାଜ୍ୟ ଏବଂ ଦେଶରୁ ବାହାରକୁ ପଳେଇବା ପାଇଁ ଆଜ୍ଞା ଦେଲେ। ସେହି ଯୁଗରେ ଦେଶରୁ ବାହାରିବା ମୃତ୍ୟୁଦଣ୍ଡ ସହିତ ସମାନ ଥିଲା। କିନ୍ତୁ ଲକ୍ଷ୍ମଣ ଯିଏ ନିଜ ଭାଇ ବିନା ଗୋଟେ ମୁହୂର୍ତ୍ତ ବି ରହୁନଥିଲେ, ସେ ଏହି ଦୁନିଆକୁ ହିଁ ଛାଡ଼ିଦେବା ପାଇଁ ନିର୍ଣ୍ଣୟ ନେଲେ ଆଉ ସରୟୁ ନଦୀରେ ବୁଡ଼ିଗଲେ। ନଦୀରେ ବୁଡ଼ିବା ମାତ୍ରେ ସେ ଅନନ୍ତ ଶେଷନାଗ ଧାରଣ କରି ବିଷ୍ଣୁଲୋକ ପହଞ୍ଚିଗଲେ। ନିଜ ଭାଇର ଦୁଃଖରେ ଶ୍ରୀରାମ ବି ଦୁଃଖିତ ଥିଲେ। ଫ୍ରେଣ୍ଡସ୍, ଯେମିତି ଲକ୍ଷ୍ମଣ ରାମଙ୍କ ବିନା ରହିପାରୁନଥିଲେ, ଠିକ୍ ସେହି ପ୍ରକାରରେ ଶ୍ରୀରାମ ବି ନିଜ ଭାଇ ବିନା ରହିପାରିଲେନି। ସେ ବି ଏହି ଲୋକରୁ ପଳେଇବା ପାଇଁ ବିଚାର କଲେ। ସେ ବି ରାଜ୍ୟପାଠ ଆଦି ନିଜ ପୁତ୍ର ଓ ନିଜ ଭାଇଙ୍କ ପୁତ୍ରକୁ ଦେଇଦେଲେ ଆଉ ସରୟୁ ନଦୀ ଆଡ଼କୁ ଗଲେ ଆଉ ସେ ବି ସରୟୁ ନଦୀରେ ବୁଡ଼ିଗଲେ। କିଛି ସମୟ ପରେ ସେ ନିଜ ଅସଲ ବିଷ୍ଣୁ ରୂପ ଧାରଣ କରି ନିଜ ଭକ୍ତମାନଙ୍କୁ ଦର୍ଶନ ଦେଲେ। ତ ଫ୍ରେଣ୍ଡସ୍, ଏହା ଥିଲା ଶ୍ରୀରାମଙ୍କ ମୃତ୍ୟୁର ରହସ୍ୟ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।